ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lipsa ଦିଦି TLM and lesson plan channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ଆମର ରହିଛି 28/7/2026 ମଙ୍ଗଳବାର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀକୁ ନେଇକି। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଭାଇ କହିଲେ। ଆମେ ବିଦ୍ୟା ପ୍ରବେଶର ବି ଏଇ ପ୍ରସଙ୍ଗଟି ନେଇଛୁ। ତ କମ୍ପିଟେନ୍ସି ରହିଛି ଆମର HW 3.4। ଅଦିତିରେ ଭାଇ କହିଲେ ମୁଣ୍ଡ ଛୁଆଁ ଖେଳଟି ଖେଳାଇବି। ବୋଧରେ ଘ ଘ ରାଣୀ କବିତାଟି ଆବୃତ୍ତି କରାଇବି। ରହିଛି କବିତାଟି ଦେଖିନେବେ, ଘ ଘ ରାଣୀ ଆଣ୍ଠେ ଆଣ୍ଠେ ପାଣି, ଘ ଘ ରାଣୀ ଅଣ୍ଟେ ଅଣ୍ଟେ ପାଣି, ଏଭଳି ରହିଛି। ଅଭ୍ୟାସ: ପ୍ରତି ପିଲା ନିଜ ଶରୀରର ଅଙ୍ଗ ଗୁଡ଼ିକର ନାମ କହିବେ। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 7 କରାଇବେ। ପ୍ରସାରରେ କବିତାଟି ଘରେ ଆବୃତ୍ତି କର। ଏବଂ ତୃତୀୟ ପିରିୟଡ଼, ସମୟ 11ଟା 55ରୁ 12ଟା 40, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଅସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ କରିବା। ଏ ରହିଛି IL 3.3। ଅଦିତିରେ ବିଭିନ୍ନ ଆକୃତି ନେଇ ଟାଇଲ୍ ସଜାଅ। ବୋଧରେ ବିଭିନ୍ନ ଆକୃତି ଚିହ୍ନଟ କରାଇବେ। ଅଭ୍ୟାସରେ ସମାନ ଆକୃତିକୁ ଏକାଠି ରଖ। ପ୍ରୟୋଗରେ ବିଭିନ୍ନ ଆକୃତିକୁ ନେଇ ଘରଟିଏ ତିଆରି କର। ପ୍ରସାରରେ ବିଭିନ୍ନ ଆକୃତି ନେଇ ଫୁଲର ଚିତ୍ରଟିଏ କର। ଫୋର୍ଥ ପିରିୟଡ଼, 12ଟା 40ରୁ 1:25, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତ, ଆସ 10 ତିଆରି କରିବା। କମ୍ପିଟେନ୍ସି C 8.4.1। ଅଦିତିର ଦୃଶ୍ୟ ଅନୁଭବ ଗଣନ ଶିଖିବେ। ବୋଧରେ ଲୁଡୁ ଖେଳଟିକୁ ଖେଳିବେ, ବିନ୍ଦୁ ଗୁଡ଼ିକୁ ଗଣିବେ। ଅଭ୍ୟାସରେ ବିନ୍ଦୁ ଗୁଡ଼ିକୁ ଗଣି ସମାନ ବିନ୍ଦୁ ଥିବା କୋଠରୀକୁ ରଙ୍ଗ ଦେବେ। ପ୍ରୟୋଗରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ବିନ୍ଦୁ ନେଇ ସଂଖ୍ୟା କାର୍ଡ ପ୍ରସ୍ତୁତ କରିବେ ଏବଂ ପ୍ରସାରରେ ଘରେ ଏହି ଖେଳଟିକୁ ଖେଳ। ପଞ୍ଚମ ପିରିୟଡ଼, 2ଟା 10ରୁ 2ଟା 50, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ପରିବେଶ। ଏଲୋ ACD ରହିବ 4.1.1। ଅଦିତିରେ ଆମକୁ ଯିବ ମାମୁଁ ଘର କବିତାଟି ଆବୃତ୍ତି କରାଇବେ। ବୋଧରେ ତୁମ ପରିବାରରେ କିଏ କିଏ ଅଛନ୍ତି ଲେଖ। ଅଭ୍ୟାସରେ ତୁମ ମାମୁଁ ଘରେ କିଏ କିଏ ରହନ୍ତି। ପ୍ରୟୋଗରେ 22 ପୃଷ୍ଠାର 11 ନମ୍ବର କାର୍ଯ୍ୟ କରାଇବେ ଏବଂ ପ୍ରସାରରେ ପରିବାରର ଏକ ଗଛ ଚିତ୍ର ଅଙ୍କନ କର। ସିକ୍ସ ପିରିୟଡ଼, 2ଟା 50ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି କଳା ଶିକ୍ଷା। ଏଲୋ ACD 12.1.1। ଅଦିତିରେ ପତ୍ର ଓ ରଙ୍ଗକୁ ନେଇ ନୂତନ ସଂରଚନା ତିଆରି କରିବେ। ବୋଧରେ ପ୍ରତି ପିଲା ଗୋଟିଏ ଲେଖାଏଁ ପତ୍ର ଆଣିବେ ଓ ଦଳ ଗଠନ କରି ପତ୍ର ପ୍ରତି ଦଳକୁ ସ୍ପଞ୍ଜ ରଙ୍ଗ ଦେବେ ଆଉ ଅଭ୍ୟାସରେ ପତ୍ରର ଧାରରେ ରଙ୍ଗ ଦେବେ। ପ୍ରୟୋଗରେ ସ୍ପଞ୍ଜରେ ରଙ୍ଗ ଲଗାଇ ଛାପ କର। ପ୍ରସାର ଘରେ ଏପରି ଛାପ ଦେଇ ଚିତ୍ର ଆଙ୍କ। ପିରିୟଡ଼, 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। ଏଲୋ ACD 4.3.1। ଅଦିତିରେ ତୁମ ପସନ୍ଦ ଓ ନାପସନ୍ଦ ଖେଳର ନାମ କୁହ। ବୋଧରେ ଆଜିର ଖେଳର ନିୟମ କହିବେ। ଅଭ୍ୟାସରେ ଲୁଚକାଳି ଖେଳ ଖେଳାଇବେ। ପ୍ରୟୋଗରେ ତୁମକୁ ଖେଳଟି କିପରି ଲାଗିଲା କୁହ। ପ୍ରସାରରେ ଘରେ ଏହିପରି ଖେଳ ଖେଳ। ଏ ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମୁଁ ଦେଇଦେଉଛି। ତ ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, 10ଟା 15, 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷାରେ ମା ପରି ମୋର କିଏ ସେ ହେବ, କମ୍ପିଟେନ୍ସି C 10.3.1। ଅଦିତିରେ ଅଭ୍ୟାସ କାର୍ଯ୍ୟ କରିବେ। ବୋଧରେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବେ। ଅଭ୍ୟାସରେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଆଉ 2 ନମ୍ବର କାର୍ଯ୍ୟ ଆଲୋଚନା କରିବେ। ପ୍ରୟୋଗରେ ତୁମ ମା ଘରେ କ'ଣ କରନ୍ତି, ତୁମେ କାହାଠାରୁ ଗପ ଶୁଣ, ଏଭଳି ପ୍ରଶ୍ନ ପଚାରିବା। ପ୍ରସାରରେ ମ ଫଳା ନ ଫଳା ଥିବା ଶବ୍ଦ ବାଛି ଲେଖ। ଏବଂ ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିଛି ଭାଷା, ଆମର ଫର୍ମେଟିଭ ଆସେସମେଣ୍ଟ ରହିଛି। ତ ଅଦିତିରେ ମୌଖିକ ଲିଖିତ ପ୍ରଶ୍ନର ଉତ୍ତର ଦେବେ। ତ ଗଠନମୂଳକ ଆକଳନ 1 ବା ଫର୍ମେଟିଭ ଆସେସମେଣ୍ଟ 1ର ପରୀକ୍ଷା କରାଇବେ। ତୃତୀୟ ପିରିୟଡ଼, 11ଟା 55ରୁ 12ଟା 40, ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତ, ସଂଖ୍ୟା ସହିତ ମଜା, କମ୍ପିଟେନ୍ସି C 8.8.1। ଅଦିତିରେ ସଂଖ୍ୟା ଝରକା ତିଆରି କରିବେ। ବୋଧରେ ସଂଖ୍ୟା ଚାର୍ଟରେ ସଂଖ୍ୟା ରଖି ତା ଉପରେ ତଳ, ବାମ, ଡାହାଣ ସଂଖ୍ୟା ଲେଖିବେ। ଅଭ୍ୟାସରେ ଅନ୍ୟ ସଂଖ୍ୟା ନେଇ ସଂଖ୍ୟା ଝରକା ତିଆରି ଅଭ୍ୟାସ କରିବେ। ପ୍ରୟୋଗରେ 53, 26, 74 ଆଦିର ସଂଖ୍ୟା ଝରକା ତିଆରି କର। ପ୍ରସାରରେ ପୃଷ୍ଠା 3ର କାର୍ଯ୍ୟ କରି ଆଣିବେ। ତୃତୀୟ ଶ୍ରେଣୀରେ ରହିଛି ଗଣିତର ଦ୍ୱିଶତକ, ଏଲୋ କୋଡ୍ M302। ଅଦିତିରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବେ। ବୋଧରେ କାଠିବିଡ଼ା ସାହାଯ୍ୟରେ ସଂଖ୍ୟା ଗଣନ କରାଇବେ। ଅଭ୍ୟାସରେ ଚିତ୍ର ମାଧ୍ୟମରେ ଗଣନ କରାଇବେ। ପ୍ରୟୋଗରେ 21 ପୃଷ୍ଠାର କାର୍ଯ୍ୟ କରାଇବେ ଏବଂ ପ୍ରସାରରେ 20 ଟିକିଆ, 10 ଟିକିଆ କାଠି ବିଡ଼ା କରି ଆଣିବ। ଫୋର୍ଥ ପିରିୟଡ଼, 12ଟା 40ରୁ 1:25, ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 20, କମ୍ପିଟେନ୍ସି C 8.8.1।
ଏବଂ ତୃତୀୟ ଶ୍ରେଣୀ ରହିଛି ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 24, କମ୍ପିଟେନ୍ସି ସମାନ ରହିବ C8.8.1। ଅଧୀତିରେ ଜିକେ କିଟ୍ ଦ୍ୱାରା ଯୋଗ କରିବେ। ବୋଧରେ ଏକ ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା ଶିଖିବେ। ଅଭ୍ୟାସରେ ଜିକେ କିଟ୍ର ସ୍ଥାନୀୟ ମାନ ପଟି, ସ୍କୋୟାର କାଉଣ୍ଟର, ବ୍ଲୁ ରଡ୍କୁ ନେଇ ଯୋଗ କରିବା ଶିଖିବେ ଏବଂ ପ୍ରସାରରେ ଏକ ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା ଶିଖିବେ। ପ୍ରୟୋଗରେ ପ୍ରସାରରେ 13 ଓ 6ର ଯୋଗ କର। ପିରିୟଡ଼ 2ଟା 10ରୁ 2ଟା 50, ଦ୍ୱିତୀୟ ଶ୍ରେଣୀରେ ପରିବେଶର ମା ପରି ମୋର କିଏ ସେ ହେବ। କମ୍ପିଟେନ୍ସି C4.1.1। ଅଧୀତିରେ ବିଭିନ୍ନ ସୁସମ୍ପର୍କକୁ ବୁଝିବେ। ବୋଧରେ ବାପା ମାଆଙ୍କ ସହ ସମ୍ପର୍କିତ ସମ୍ପର୍କକୁ ବୁଝିବେ। ଅଭ୍ୟାସରେ ପରିବାର ସମ୍ପର୍କୀୟମାନଙ୍କୁ ଚିହ୍ନିବେ। ପ୍ରୟୋଗରେ ବାପାଙ୍କର ଭାଇ କ'ଣ ହେବେ, ମାଆଙ୍କ ଭାଇ କ'ଣ ହେବେ, ବାପାଙ୍କ ଭାଇ କ'ଣ ହେବେ, ସରି, ବାପାଙ୍କ ମା କ'ଣ ହେବେ, ଏଗୁଡ଼ା ସବୁ ସେମାନେ ଆଲୋଚନା କରିବେ ଏବଂ ଲେଖିବେ। ପ୍ରସାରେ ମାଆଙ୍କ ଭଉଣୀ ତୁମର କିଏ ହେବ, ସେମାନେ ଘରୁ ବୁଝିକି ଆସିକି କହିବେ। ତୃତୀୟ ଶ୍ରେଣୀରେ English, learn English letter part 2, LO code EN303। ସେଥିରେ look at the picture and say the name in English। ବୋଧରେ engage learner to speak word on different। ତାପରେ ଆମର ଆସିବ ଅଭ୍ୟାସ। ଅଭ୍ୟାସରେ ଫାର୍ଷ୍ଟ ଷ୍ଟୁଡେଣ୍ଟ ଏ କହିଲେ second student apple, A for word କହିବ। ସେମିତି ଫାର୍ଷ୍ଟ ଷ୍ଟୁଡେଣ୍ଟ ଯଦି ସି କହେ, ତାହେଲେ second student C for cup ବା କ୍ୟାଟ୍ ଏମିତି କହିବେ ଚିତ୍ର ଦେଖିକି ବା ସେଇ ଚିତ୍ର ସେମାନେ ଦେଖେଇବେ। ପ୍ରୟୋଗରେ ଏ ଫର୍ କ'ଣ, B for, C for, D for ଏଗୁଡ଼ା ସବୁ ସେମାନେ କହିବେ ଏବଂ ଲେଖିବେ। ପ୍ରସାରରେ କଲେକ୍ଟ ପିକ୍ଚର କାର୍ଡ। 2ଟା 50ରୁ 3ଟା 30, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷା, ପ୍ରକୃତିରୁ ଚିତ୍ର ଆଙ୍କିବା। ପଦ୍ଧତିରେ ପତ୍ର ଓ ଫୁଲକୁ ଦଳି ଅଳ୍ପ ପାଣିରେ ରଙ୍ଗକୁ ତିଆରି ଶିଖାଇବି। ବୋଧରେ ସେହି ରଙ୍ଗକୁ ବ୍ୟବହାର କରି କୁକୁଡ଼ା, ଗଛ ଆଦି ତିଆରି କରିବେ। ଅଭ୍ୟାସରେ ସେହି ରଙ୍ଗକୁ ବ୍ୟବହାର କରି ଅନ୍ୟ ଚିତ୍ର ତଥା ଫଳ, ଫୁଲ ଆଦିର ଚିତ୍ର କର। ପ୍ରୟୋଗରେ ଘରେ ଏପରି ଚିତ୍ର କରିବାକୁ ସୂଚନା ଦେବେ। ପିରିୟଡ଼ 3ଟା 30ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷାର କାନ୍ଥକୁ ବଲ୍ ମାରିବା। ଅତିଥିରେ ପୃଷ୍ଠା 11 ଚିତ୍ର ଦେଖାଇ ଆଲୋଚନା କରାଇବି। ବୋଧରେ ଆଜିର ଖେଳର ନିୟମ କହିବେ, ଚିତ୍ର ଦେଖାଇ ଆଲୋଚନା କରିବେ। ଅଭ୍ୟାସ ଦୁଇ ଦଳ, ପ୍ରତ୍ୟେକ ଦଳର ଖେଳାଳି ବଲକୁ କାନ୍ଥକୁ ଫିଙ୍ଗି ବଲ୍ ଧରି ଖେଳ ଅଭ୍ୟାସ କରାଇବି। ପ୍ରୟୋଗରେ କାନ୍ଥ ଏବଂ ଖେଳାଳିଙ୍କ ମଧ୍ୟରେ ଦୂରତା ବଢ଼ାଇ ଖେଳ ଖେଳାଇବି। ପ୍ରସାରରେ ଘରେ ଏହି ଖେଳଟିକୁ ଅଭ୍ୟାସ କର। ଦିଆଯାଇଥିଲା ଆଜି ଦିନର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଲେସନ୍ ପ୍ଲାନ୍। ତ ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। Thank you.